ଦେଖନ୍ତୁ, ଧଳା ଘୁଷୁରୀ ଫାର୍ମ ଦେଖିବେ। ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖନ୍ତୁ, କେମିତି ଧଳା ଘୁଷୁରୀ ଫାର୍ମ ଆମର ହେଇଛି ଏଠି ଆମ ଏରିଆର। ଯେଉଁମାନେ ଚାହିଁବେ ଧଳା ଘୁଷୁରୀ ଫାର୍ମ କରିବା ପାଇଁ, ସେମାନେ ଯୋଗାଯୋଗ କରି ତାଙ୍କ କତିରୁ ଫାର୍ମଟା ବିଷୟରେ ବୁଝିପାରିବେ। କେଉଁଟା ବଡ଼? ହଁ, ସେ ବଡ଼ ମାନେ ସେଟା ହେଉଛି ବ୍ରିଡ଼ିଂ ପେୟାରଟା। ସେଇଟା ବଡ଼ ବ୍ରିଡ଼ିଂ ପେୟାରଟା। ଆଉ ଏଇଟା ସବୁଠୁ ବଡ଼, ଏଇଟା ପୁରା ବ୍ରିଡ଼ିଂ ପେୟାରଟା। ଏଇଟା ଦେଖନ୍ତୁ, ପୁରା ବଡ଼ଟା। ଏଇଟା ଦେଖନ୍ତୁ, ଏଇଟା ପୁରା, ଏଇଟା ସବୁ ମିଡ଼ିଲ୍ ଏଜ୍। ଏଇଟା ବ୍ରିଡ଼ିଂ ପେୟାରକୁ ଯିବେ ଆଗକୁ। ଏଇଟା ଦେଖନ୍ତୁ, ମିଡ଼ିଲ୍ ପେୟାର। ଏ ବି ଦେଖନ୍ତୁ, ଏଇଟା ବଡ଼। ଏଇଟା ମେଲ୍ ଫିମେଲ୍ ସେଟିଂ ହେଇକି ରହୁଛନ୍ତି। ଦେଖନ୍ତୁ, ପୁରା କେତେ ବଡ଼। ଦେଖନ୍ତୁ, ଯେମିତି ଗୋଟେ ଷଣ୍ଢ ଭଳିଆ ଧଳା ଘୁଷୁରୀ ଫାର୍ମଟା ହେଇଛି। ଆଉ ଏଇଟା ବାହାରକୁ ସପ୍ଲାଇ ଅଛି। ଏଇଟା ଆମ ଏରିଆରେ ଟିକେ ପ୍ରାୟ ଖାଉନାହାନ୍ତି, କିନ୍ତୁ ବାହାରକୁ ସପ୍ଲାଏ ଅଛି।
ଗୋଟେ ପ୍ରକାର ତିନିଟା ରଖୁଛନ୍ତି କଣ? ଗୋଟେ ପ୍ରକାର ଗୋଟେ ରଖିବା କଥା ମେଲଟା।
ଏଇଟା ଦେଖନ୍ତୁ, ଏଇଟା ସବୁଠୁ ମାନେ ବଡ଼ ବଡ଼। ଏଇଟା ମାନେ ଗଣ୍ଡା ଭଳିଆ ଦେଖା, ଘୁଷୁରୀ ତ ନୁହେଁ, ଏଇଟା ଗଣ୍ଡା ହେଲା କି। ଏଇଟା ଦେଖନ୍ତୁ, ଏ ତିନିଟା ରହିଛନ୍ତି ହେଲା। ଏଇଟା ଦେଖନ୍ତୁ, ପୁରା ମାନେ ଗଣ୍ଡା ଭଳିଆ ବଡ଼ ବଡ଼। ଏଗୁଡ଼ାକ ବୋଧେ ହେବେ ଗୋଟା 2-4 କୁଇଣ୍ଟାଲ ତ ବାବାଲୋ, ଏଇଟା ଭୟ ଲାଗୁଛି ଦେଖିଲା ବେଳକୁ ନା, ଭୟ ଲାଗୁଛି ପୁରା। ଏଇଟା ପୁରା ଅଲଗା ପ୍ରକାର ହେଇଛି ଏଇଟା ତମ ଭାଷାରେ।
ମେଲଟା ବା।
ହେଁ, ମେଲଟା ଲୋ ବାବା। ଛୁଆ ଗୁଡ଼ାକ ଏବେ ଅଳ୍ପ ଦିନର ଛୁଆ ଗୁଡ଼ାକ, ଏ ଛୁଆ ଗୁଡ଼ାକ ପୁଣି ବି ବଢ଼ିକି ସେଇଭଳିଆ ହେବେ। ଏଇଟା କେତେ ଦିନର ଛୁଆ ମଉସା? ଏଇ ଯେଉଁ ଛୁଆଟା ଦେଖୁଛନ୍ତି, କେତେ ଦିନର ଛୁଆ?
ଇଏ ହେଉଛି, ଏଇଟା ହେଉଛି ଦେଢ଼ ମାସ, ଦେଢ଼ ମାସ।
ଏଇପଟକୁ ଆସନ୍ତୁ ଟିକେ। ଏଇଟା ଦେଢ଼ ମାସର ଛୁଆ।
ଏଇଟା ପାଇଁ ଆଜି ବରା ହେଲା, ଆଜି ବରା ହେଇଛି ଏ ରଖିବ। ଦେଖୁନ, ରକ୍ତ ହେଇଛି ନା?
ଆଚ୍ଛା।
ଏଇ ଏଇ ହେଉଛି 7ଟା ଆଜି ବରା ହେଇଛି।
7ଟା ବରା ହେଇଛି।
ଡକ୍ଟର ଆସିକି ବରଉଛନ୍ତି।
ଡାକ୍ତର।
ପଶୁ ଡାକ୍ତର।
ଆଚ୍ଛା, ଏଇଟା ଦେଢ଼ ମାସର ଛୁଆ। ଇଏ କେତେ ଦିନ ହେଲେ ବ୍ରିଡ଼ିଂ ହେବ, ମାନେ ଛୁଆ ଦେବେ କେତେ ମାସର?
5 ମାସ।
କେତେ ଦିନରେ?
ପରେ 5 ମାସ ପରେ ପ୍ରେଗନେଣ୍ଟ ହେବେ।
ହଁ।
ପ୍ରେଗନେଣ୍ଟ ହେବାର 114 ଦିନ ପରେ ଛୁଆ ଦେବେ।
ଆଉ କିନ୍ତୁ ମାନେ ନା, 5 ମାସ ବି ହଉନି, 5 ମାସ ଯିବନି।
ଆଉ କଣ ପ୍ରେଗନେଣ୍ଟ?
ଏଇ ଛୁଆ ଛଡ଼େଇ ଦେଲେ ନା, ଛୁଆ କ୍ଷୀର ଛାଡ଼ିବ ମାନେ ଧର ଆମର ଗାଈ କ'ଣ କ୍ଷୀର ଛାଡ଼ିବା ପରେ।
ସେକେଣ୍ଡ ଟାଇମ୍ ହେଲା ଫାଷ୍ଟ।
ଏଇଟା ବହୁତ ବଡ଼ ଫାର୍ମ, ଯେଉଁଟାକି ସବୁଗୁଡ଼ାକ ବୁଲିକି ପଶିବୁନି ଦେଖିବା। ବାବା, ମୋତେ କହିଲେ ମୁଁ ମନା କଲି। ମୁଁ ଯାଇଛି ସେ ଫାର୍ମ ଦେଖିଛି। ଆଉ ମୁଁ ଯେବେ ଆସିଥିଲି, ସେ ନୂଆ ଘରଟା ହେଇନଥିଲା ସେ ଆଗରେ।
ହଁ, ସେ ଆସାମ, ଗୁଆହାଟୀ, ତାପରେ
ଏ ଡିଫେନ୍ସ ଏଠି ଯାଉଥିବ ଯେ ସବୁ।
ୟୁପି, ଆସାମ।
କ'ଣ ଡିଫେନ୍ସ ବାଲା ଖାଆନ୍ତି କିଛି ମିଲିଟାରୀ ବାଲା ଗୁଡ଼ାକ।
ସପ୍ଲାୟର ଧରିବା ଦରକାର।
ନା, ଇଏ ନେଇଯିବେ ଜିନିଷ, ବିକ୍ରି ଯିବନି। ଜିନିଷ ତମର ସବୁବେଳେ ବିକ୍ରି ଚାଲିବ ହେଲା। ଲୋ ବାବା ବାବା, ମାନେ ଦେଖନ୍ତୁ।
ଭିତରେ କଥା।
ଭଳିଆଟା ଯୋଉ ଯିବ ସାଇଡ୍ ସେ ପାଣି ଗୁଡ଼ାକ ସେଗୁଡ଼ାକ।
ପୁଅ ଗୁଡ଼ାକ ବାହାରେ ପଢ଼ଉଛନ୍ତି ନା, ହେଲେ ବି ଘର ପାଖରେ କରିବା କଥା।
ଘର ପାଖରେ ଚାନ୍ସ।
ଗୋଟେ 8-10 ଏକର ଜାଗା କରିତେ ପଡ଼ିବ। ବହୁତ ପ୍ରଫିଟେବଲ୍ ଏଇଟା, ବହୁତ ପ୍ରଫିଟେବଲ୍। ଇସି ଫାର୍ମଠାରୁ ପ୍ରଫିଟେବଲ୍।
ଏଇଟା କ'ଣ ବୁଢ଼ା ହେଇଗଲାଣି ନାଇଁ ଏଇଟା?
ରୋଗ ହେଇଯିବ ନା, କ୍ଷୀର ଛୁଆ ଦେଇଛି ବୋଧେ, କ୍ଷୀର ଖାଇ ଦେଇଛନ୍ତି ନା। ଏଇ ଟାଇମ୍ରେ କାଲସିୟମ୍ ଫାଲସିୟମ୍ ତାଙ୍କୁ ଜୋର ଦରକାର। ତାପରେ ଛୁଆ ଗଲା ପରେ ପୁଣି ଭିଡ଼ିଯିବେ। ସେଲ୍ଫି।